ପଇସା ପାଇବା ପରେ ବି ଯଦି ତମେ ଆଉଥରେ ମାଗିବ, ତାହେଲେ ତମ ନାଁରେ କଳଙ୍କ ଲାଗିଯିବ।
ବିଜୟ ସତରେ କହିଛି ମୋତେ ପଇସା ଦେଇଥିଲା ବୋଲି?
ହଁ ଭାଇ, ସେ ମୋତେ କହିଥିଲେ କି ତମକୁ ସେ ପଠେଇ ଦେଇଛନ୍ତି ବୋଲି। ନମସ୍କାର ଭାଇ।
ନମସ୍କାର।
ଆସ, ବସନ୍ତୁ ଭାଇ।
ନାଇଁ ନାଇଁ, ବସିବାକୁ ବେଳ କାହିଁ, ଝିଅ ବାହାଘର ମୁଣ୍ଡ ଉପରେ। କଥା କ'ଣ କି, ମୁଁ ଗୋଟେ କାମରେ ଆସିଥିଲି। ବିଜୟ ଯେଉଁଦିନ ଚାଲିଗଲା, ସେଦିନ ମୁଁ ପ୍ରକୃତରେ ମୋ ପଇସା ନେବାକୁ ଆସିଥିଲି। ହେଲେ ଏମିତି ଅଘଟଣଟେ ଘଟିଗଲା, ମୁଁ ଆଉ ପଇସା ମାଗିପାରିଲିନି। ଆଜି ସେଇଥିପାଇଁ ପୁଣି ଆସିଛି ପଇସା ମାଗିବାକୁ।
କୋଉ ପଇସା ଭାଇ?
ତମେ ତ ସବୁ ଜାଣିଛ। ବିଜୟକୁ ମୁଁ 15 ଲକ୍ଷ ଦେଇଥିଲି, ସେ ଦୁଇଗୁଣା କରି ଦେବ ବୋଲି କହିଥିଲା।
ହଁ, ସେ ତ ଦବାକୁ କହିଥିଲେ, ହେଲେ ସେ ତ ଦେଇସାରିଛନ୍ତି ନା।
କେତେବେଳେ ଦେଲା?
ଇଏ କ'ଣ ଭାଇ, ସେ ତ ମୋତେ କହିଥିଲେ ଦେଇଦେବେ ବୋଲି, ଆଉ ସେ ଦେଇ ବି ଦେଇଛନ୍ତି। ତମେ ବହୁତ ଭଲ ବୋଲି ଏ ଗାଁ ଯାକ ସମସ୍ତେ ଜାଣିଛନ୍ତି। ପଇସା ପାଇବା ପରେ ବି ଯଦି ତମେ ଆଉଥରେ ମାଗିବ, ତାହେଲେ ତମ ନାଁରେ କଳଙ୍କ ଲାଗିଯିବ।
ବିଜୟ ସତରେ କହିଛି ମୋତେ ପଇସା ଦେଇଥିଲା ବୋଲି?
ହଁ ଭାଇ, ସେ ମୋତେ କହିଥିଲେ କି ତମକୁ ସେ ପଠେଇ ଦେଇଛନ୍ତି ବୋଲି। ଆଉ ତମେ ବି ତ ଖବର ଦେଇଥିଲ ନା କି ତମେ ପାଇଯାଇଛ ବୋଲି। ଆଉ ଏବେ ପୁଣି ଇଏ କ'ଣ ଭାଇ?
ମୁଁ ତ ପାଇନି, କୋଉଠି କିଛି ଗୋଟେ ଭୁଲ ରହିଯାଇଛି। ହେଲେ ତମେ କହୁଛ ଯେତେବେଳେ ସିଏ ଦେଇଦେଇଛି, ମୁଁ ଆଉ କ'ଣ କହିବି? ପୁଣି ମୁଁ ପାଇଥିବା କଥା କହିଛି ବୋଲି ତମେ କହୁଛ, ନିଶ୍ଚୟ କୋଉଠି ଗୋଟେ ଗଡ଼ବଡ଼ ରହିଯାଇଛି। ମୋତେ କ୍ଷମା କରିଦିଅ ଭାଉଜ। ଥରେ ପଇସା ନେଇସାରିଲା ପରେ ଆଉ ଥରେ ପଇସା ମାଗିବା ଲୋକ ମୁଁ ନୁହେଁ। ହେଲେ ମୋ ଭାଗ୍ୟ ତ ଖରାପ, ମୁଁ କହିବି କାହାକୁ? ମୋତେ କ୍ଷମା କରିଦିଅ ଭାଉଜ, ମୁଁ ଆସୁଛି।
ଦେଖିଲୁ ତ, ତୋ ସ୍ୱାମୀ ଆମଠୁ ପଇସା ନେଇଗଲା ଅୟସ କରିବା ପାଇଁ। ଏବେ ତୋରି ପାଇଁ ସେ ନିରୀହ ମଣିଷକୁ ମୋତେ ମିଛ କଥା କହିବାକୁ ପଡ଼ିଲା। ଆମେ ଜ୍ୱାଇଁ କରିନଥିଲୁ ଯେ ତୋରି ପାଇଁ ମୋତେ ଆଜି ଏତେ ବଡ଼ ପାପ ମୁଣ୍ଡିବାକୁ ପଡ଼ିଲା।
ମୁଁ କ'ଣ କରିବି ମା? ଭାବିଥିଲି ସେ ସୁଧୁରି ଯିବେ, ପଇସା ପଠେଇଦେବେ। ହେଲେ ୟା ଭିତରେ ବାବା ଚାଲିଯିବେ ବୋଲି ଜାଣିନଥିଲି। ଏ ସମୟରେ ତମ ଛଡ଼ା ମୋତେ ଆଉ କିଏ ବଞ୍ଚେଇବ ମା? କେଜାଣି କିଏ ପାପ ଲାଗିବ ଆମକୁ। ଏତେ ଭଲ ଲୋକଟାକୁ କଷ୍ଟ ଦେଇଛେ ଆମେ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।